ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କେବେ ହେବ, କେଉଁ ଶୁଭ ମୁହୂର୍ତ୍ତ ସମୟରେ ହାଇ ଲେଭେଲ କମିଟିର ସଦସ୍ୟ ପ୍ରବେଶ କରିବେ, ସେ ନେଇ ଚୂଡ଼ାନ୍ତ ହେବ ମାର୍ଗଦର୍ଶିକା। ପରିଚାଳନା କମିଟିରେ ଚୂଡ଼ାନ୍ତ ମାର୍ଗଦର୍ଶିକାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଉପରେ ହେବ ବିସ୍ତୃତ ଆଲୋଚନା। ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରସଙ୍ଗ, ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ, ପୁରୀବାସୀଙ୍କ ସୁବିଧା ଦର୍ଶନ ଉପରେ ହେବ ବୈଠକରେ ଆଲୋଚନା। ତେବେ ବୈଠକରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଅଧ୍ୟକ୍ଷତାରେ ଏକ ପରିଚାଳନା ବୈଠକ ବସିଛି। ତେବେ ବୈଠକରେ କ'ଣ ଆଲୋଚନା କରାଯାଉଛି, କିଏ କିଏ ଉପସ୍ଥିତ ରହିଛନ୍ତି, ବୈଠକ ସରିଲାଣି ନା ଏବେ ବି ଚାଲିଛି?
ବୈଠକ କିଛି ସମୟ ପୂର୍ବରୁ ହିଁ ଶିବାନୀ ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯେ ସ୍ଥାୟୀ ଅଧ୍ୟକ୍ଷ ରହିଛନ୍ତି ଗଜପତି ଦିବ୍ୟସିଂହ ଦେବ, ତାଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଯେଉଁ ସେବାୟତ ପିଲାଙ୍କ ପାଇଁ ଯେଉଁ ଆଦର୍ଶ ଗୁରୁକୁଳ ରହିଛି, ସେ ଆଦର୍ଶ ଗୁରୁକୁଳର ସ୍ଥିତି କ'ଣ ରହିଛି, ଜମି ଅଧିଗ୍ରହଣ ପ୍ରକ୍ରିୟା କେଉଁ ସ୍ଥିତିରେ ପହଞ୍ଚିଲାଣି। କାରଣ ଆପଣ ଜାଣିଥିବେ ଶିବାନୀ, ଯେଉଁ ଆଦର୍ଶ ଗୁରୁକୁଳ ନେଇ ବିର୍ଲା ଫାଉଣ୍ଡେସନ ସହିତ ପୂର୍ବରୁ ଚୁକ୍ତି ହୋଇଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଦର୍ଶ ଗୁରୁକୁଳ ପାଇଁ ପୂର୍ବରୁ 10 କୋଟି ଟଙ୍କା ମଧ୍ୟ ଯୋଗାଇ ଦେଇଥିଲେ। ତେବେ ଆଦର୍ଶ ଗୁରୁକୁଳ କିଭଳି ଭାବରେ ନିର୍ଦ୍ଧାରିତ ସମୟରେ ଶେଷ ହେବ, ସେ ନେଇ ଆଜି ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରାଯାଉଛି। କିନ୍ତୁ ପରିଚାଳନା କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ରତ୍ନଭଣ୍ଡାର ଗଣତି ମଣତି ନେଇ ଯେଉଁ ଏସ୍ଓପି, ଯାହାକି ହାଇଲେବୁଲ କମିଟିରେ ଆଲୋଚନା ହେଇକି ସୁପାରିଶ କରାଯାଇଛି ରାଜ୍ୟ ସରକାରଙ୍କୁ, ଆଜି ତାହା ପରିଚାଳନା କମିଟିରେ ଅନୁମୋଦନ ଲାଭ କରିବ। କେଉଁ ଶୁଭ ମୁହୂର୍ତ୍ତରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ ଏବଂ ହାଇଲେବୁଲ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେ ନେଇ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ପରିଚାଳନା କମିଟିରେ ହୋଇପାରେ। ସେହିଭଳି ଭାବରେ ଗୁଣ୍ଡିଚା ମନ୍ଦିର ଦୀର୍ଘ ଦିନ ହେବ ଭକ୍ତଙ୍କ ପାଇଁ ଖୋଲାଯାଇନି। ଗୁଣ୍ଡିଚା ମନ୍ଦିର କେବେ ଖୋଲିବ, ଦିବ୍ୟାଙ୍ଗ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଦୀର୍ଘ ଦିନ ଧରି ପୁରୀ ସହରବାସୀ ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୁବିଧା ପାଉନାହାନ୍ତି, ସେମାନଙ୍କର କିଭଳି ଭାବରେ ଦର୍ଶନର ସୁବିଧା କରାଯିବ, ଏ ତମାମ ବିଷୟରେ ଆଜି ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଶିବାନୀ।
ଅର୍ଥାତ୍ ପରିଚାଳନା ବୈଠକ ଚାଲିଛି, ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ରହୁଛି। କିନ୍ତୁ ବୈଠକ ଯେହେତୁ ଚାଲିଛି, ବୈଠକ ପରବର୍ତ୍ତୀ ସମୟରେ କ'ଣ ସବୁ ନିଷ୍ପତ୍ତି ନିଷ୍କର୍ଷ ସାମ୍ନାକୁ ଆସୁଛି ତାପରେ ନଜର ରହିବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।